ମାଙ୍କଡ଼ ଆତଙ୍କ। ଖାଦ୍ୟ ଅଭାବ ଯୋଗୁଁ ବନ୍ୟଜନ୍ତୁମାନେ ହେଉଛନ୍ତି ଗାଁ ମୁହାଁ। ଫଳରେ ବନ୍ୟଜନ୍ତୁଙ୍କ ସହ ଲୋକେ ହେଉଛନ୍ତି ମୁହାଁମୁହିଁ। କେତେବେଳେ ବନ୍ୟଜନ୍ତୁ ପଡୁଛନ୍ତି ବିପଦରେ ତ କେତେବେଳେ ମଣିଷ ପଡୁଛି ବିପଦରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ଗ୍ରାମରେ। 5 ଦିନ ହେଲା ପାଗଳ ମାଙ୍କଡ଼ କାମୁଡ଼ାରେ ଗୁରୁତର ହେଲେଣି 10ରୁ ଅଧିକ ବ୍ୟକ୍ତି। ଏନେଇ ଲୋକେ ବାରମ୍ବାର ଟାଙ୍ଗି ବନ ବିଭାଗକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ବରଂ ଲୋକଙ୍କୁ ମାଙ୍କଡ଼ ଚିହ୍ନଟ କରିବାକୁ କହୁଛନ୍ତି ଟାଙ୍ଗି ରେଞ୍ଜ ଅଫିସର ଦେବାଶିଷ ଭୋଇ। ଗୁରୁତରମାନେ ଟାଙ୍ଗି ଗୋବିନ୍ଦପୁର ସାହିର ରଙ୍କନାଥ ସେଠୀ 60 ବର୍ଷ, ଟାଙ୍ଗି ବରପାଟଣା ସାହିର ଭାଗୀରଥୀ ସାହୁ 55 ବର୍ଷ, ବରପାଟଣା ସାହିର କୁନି ଶତପଥୀ 65 ବର୍ଷ, ପ୍ରଧାନ ସାହିର ଶିବପ୍ରସାଦ ସ୍ୱାଇଁ 34 ବର୍ଷ, ଅଞ୍ଜଳି ବେହେରା 35 ବର୍ଷ ବୋଲି ଜଣାପଡ଼ିଛି।
ତମ ନାଁ କ'ଣ?
ନମସ୍କାର, ଆମର ଟାଙ୍ଗି ଉପମରା ପାଟଣା।
ଜୋରେ ଜୋରେ କୁହ। ଉପମରା।
ନମସ୍କାର, ଆମର ଟାଙ୍ଗି, ମୁଁ ଉପମରା ପାଟଣା ସାହିରୁ କହୁଛି। ବାପାଙ୍କ ନାମ ସୁରତ ସ୍ୱାଇଁ, ମୋ ନାଁ ଶିବସ୍ତ ସ୍ୱାଇଁ। ମୁଁ ବଜାରରୁ ଆସିବା ଭିତରେ ଗୋଟେ ପାଗଳା ମାଙ୍କଡ଼, ହନୁ ମାଙ୍କଡ଼ ମୋତେ କାମୁଡ଼ିକି ଅବସ୍ଥା କରିଛି, ଯାହାକି ମୋ ହାତର ଶିର ଫିର ଭେନ୍ ଫେନ୍ ସବୁ ଛିଣ୍ଡେଇ ଦେଇଛି। ଆଉ ଟାଙ୍ଗି ହସ୍ପିଟାଲ ମୋତେ ଏମ୍ସ ହସ୍ପିଟାଲ ପଠାଇବାରୁ ସମାଜସେବୀ ଟାଙ୍ଗିର ଶ୍ରୀଯୁକ୍ତ ବସନ୍ତ ସାହୁ ମୋତେ ତାଙ୍କ ଜରିଆରେ ଭୁବନେଶ୍ୱର ପଠାଇ ଏକ ଭଲ ହସ୍ପିଟାଲରେ ଚିକିତ୍ସିତ କରି ଆଣିଛନ୍ତି।
କେତେ ଦିନ ହେଲାଣି?
ମାଙ୍କଡ଼ କାମୁଡ଼ିବାରୁ ଯାହାହେଲେ 15 ଦିନ ପାଖାପାଖି ହେଲାଣି। ଏପର୍ଯ୍ୟନ୍ତ ମୋର ସିଲେଇ ଖୋଲିନି। ସିରିୟସ୍ ଅପରେସନ୍ ହୋଇଥିଲା।
ଭେନ୍ କଟିଯାଇଛି?
ଭେନ୍ ପୁରା କଟିଯାଇଛି।
ବ୍ଲଡ଼ ବନ୍ଦ ହେଉନଥିଲା?
ବ୍ଲଡ଼ ବନ୍ଦ ହେଉନଥିଲା। 4 ଦିନ 5 ଦିନ କାଳ ବହୁତ ଜୋର ବ୍ଲିଡ଼ିଂ ହେଉଥିଲା। ଅପରେସନ୍ ପରେ ମୋ ହାତ ଟିକେ ଭଲ ଅଛି।
କେତେ ଷ୍ଟିଚ୍ ପଡ଼ିଛି?
ମିନିମମ୍ 25-30 ପାଖାପାଖି ଷ୍ଟିଚ୍ ପଡ଼ିଛି। ଅନ୍ୟ ଏକ ଜାଗାରୁ ଚମଡ଼ା କଟାଯାଇକି ପକାଯାଇଛି। ଆଉ ବହୁତ ଜୋର ଆଘାତ କରିଛି ଏ ମାଙ୍କଡ଼। ଆଉ ଏମିତିକି ବହୁତ ଲୋକଙ୍କୁ ଆଘାତ କରି ଦିନକୁ ଦିନ କରିଚାଲିଛି। ଦୟାକରି ତା ବ୍ୟବସ୍ଥା ଟିକେ କରନ୍ତୁ।
ବନ ବିଭାଗକୁ କ'ଣ କୁହାଯିବ ଆଉ। ଆଚ୍ଛା ଭାଇ, ପାଗଳା ମାଙ୍କଡ଼ ଯାହେଲେ କେତେ ଜଣ ଅଛନ୍ତି? ଯାହେଲେ ଦୁଇରୁ ତିନି ପାଗଳା, ଚାରି?
ଚାରିଟା ପାଗଳ ମାଙ୍କଡ଼ ଅଛନ୍ତି। ଗୋଟେ ଦିଟା କ'ଣ ଅଛି, ଚାରିଟା ପାଗଳ ମାଙ୍କଡ଼ ଅଛନ୍ତି। ପାତି ମାଙ୍କଡ଼, ଦେଶୀ ମାଙ୍କଡ଼ ଚାରିଟା ଅଛନ୍ତି।
ଟାଙ୍ଗି ଖୋର୍ଦ୍ଧାରୁ କମଲୋଚନ ପାଇକରିଆଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।